ମାଡି ଆସୁଛି ବାତ୍ୟା ଜୱାଦ। ଘଣ୍ଟା ପ୍ରତି 22 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମୁହାଁଉଛି ବାତ୍ୟା। ଆସନ୍ତା 5 ତାରିଖ ସନ୍ଧ୍ୟା ସୁଦ୍ଧା ପୁରୀ ଛୁଇଁପାରେ ଜୱାଦ। ପୁରୀ ଉପକୂଳଠାରୁ ମାତ୍ର 530 କିଲୋମିଟର ଦୂରରେ ରହିଥିବା ବେଳେ ଗୋପାଳପୁରଠାରୁ 470 କିଲୋମିଟର ଦୂରରେ ରହିଛି। ବାତ୍ୟା ସମୟରେ ପବନର ବେଗ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ରହିବାର ଆକଳନ କରାଯାଉଛି।
पुरी का नज़दीक में आएगा हमारा इसका मेन 5th दिसंबर नून आवर में। फिर हमारा इसका मूवमेंट नॉर्थ नॉर्थ ईस्टर्न होकर के थ्रू वेस्ट हमारा उड़ीसा कोस्ट होकर के वेस्ट बंगाल में जाएगा। प्रभाव में हमने वार्निंग ऑलरेडी दे चुका है, heavy rainfall warning, extremely heavy rainfall warning। आज जैसा हमारा rainfall already light rain start हो चुका है। मेनली साउथ कोस्टल उड़ीसा और भी इंटीरियर उड़ीसा में कुछ कुछ जगह में लाइट रेन हो रहा है। मोस्ट ऑफ the places में क्लाउडीनेस है। विंड भी धीरे धीरे इंक्रीज हो रहा है।
କାଲିଠୁ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ଲୋକଙ୍କୁ ସତର୍କ କରାଯିବା ସହିତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ବାରଣ କରାଯାଇଛି। ଏହା ସହିତ ରାଜ୍ୟର ସମସ୍ତ ବନ୍ଦରକୁ ମଧ୍ୟ ବିପଦ ସଂକେତ ଜାରି କରାଯାଇଛି। ମୁଖ୍ୟ ଶାସନ ସଚିବ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବା ସହ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିରୋ କାଜୁଆଲିଟି ପାଇଁ ପଦକ୍ଷେପ ନିଆଯିବା ସହ ଆସନ୍ତାକାଲିଠାରୁ ରାଜ୍ୟସ୍ତରୀୟ କଣ୍ଟ୍ରୋଲ ରୁମ୍ 24 ଘଣ୍ଟିଆ ଚାଲିବ।
ଗୋପାଳପୁର ଠାରୁ 470 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗ ତଥା ପାରାଦୀପରୁ ପାଖାପାଖି 580 କିଲୋମିଟର ଦକ୍ଷିଣ ପଶ୍ଚିମ ଦିଗରେ, ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ଅବସ୍ଥାପିତ ଅଛି ଏବଂ ଗତ 6 ଘଣ୍ଟାରେ ତାହା ଘଣ୍ଟାକୁ 22 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ଆସନ୍ତାକାଲି ସକାଳୁ ବା ମଧ୍ୟାହ୍ନ ସୁଦ୍ଧା ଆନ୍ଧ୍ର, ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳର ଯେଉଁ ସମୁଦ୍ର, ତାରି ଭିତରେ ରିକର୍ଭିଂ କରିବାର ସମ୍ଭାବନା ଅଛି ଏବଂ ତାହା ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକର୍ଭିଂ କରି ଗତି କରିବ। ସ୍ଥଳଭାଗ ଅତିକ୍ରମ କରିବ କି ନାହିଁ, ତାହା ଏପର୍ଯ୍ୟନ୍ତ ବି ସ୍ଥିର ନିଶ୍ଚିତ ଭାବରେ ଆଇଏମ୍ଡି କହିପାରି ନାହିଁ। ତେବେ ଏହା ସ୍ଥଳଭାଗ ଯଦି ଛୁଏଁ, ତାହେଲେ ସ୍ଥଳଭାଗ ଅଳ୍ପ ଅଂଶ ଛୁଇଁ ପୁଣି ସମୁଦ୍ର ଭିତରକୁ ପଶିବାର ସମ୍ଭାବନା ହେବ।
ରାଜ୍ୟର କିଛି ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ଲୋକଙ୍କୁ ସତର୍କ କରାଯାଇଛି। ଭୁବନେଶ୍ୱରରୁ ସୁଭାଶିଷ ମହାପାତ୍ର, ଓଡ଼ିଶା ସମ୍ବାଦ।